ଫ୍ରେଣ୍ଡସ୍, ଆଜି ଆମେ ଇନଡାଇରେକ୍ଟ ରିଡକ୍ସନ ଉପରେ ଆଲୋଚନା କରିବା। ଇନଡାଇରେକ୍ଟ ରିଡକ୍ସନ। ଇନଡାଇରେକ୍ଟ ରିଡକ୍ସନ କରିବା ପୂର୍ବରୁ ଆମେ କେତୋଟି ଜାଣିବା ଜିନିଷ ଜାଣିଥିବା ଦରକାର, ଅର୍ଥାତ୍ କିଏ କାହାର କଣ୍ଟ୍ରାଡିକ୍ଟୋରି ହବ, କୋଉ ପ୍ରପୋଜିସନ କୋଉ ପ୍ରପୋଜିସନର କଣ୍ଟ୍ରାଡିକ୍ଟୋରି ହବ। ସେଥିପାଇଁ ଆମେ ଏଇ ଫର୍ମୁଲାଟି ବ୍ୟବହାର କରିବା। ଆମର ଚାରିଟା ପ୍ରପୋଜିସନ ରହିଛି, ଏ, ଇ, I, O, ଏବଂ ତଳକୁ ତଳ ଲେଖିଦେଇ ତାପରେ ମଧ୍ୟ ଉପରକୁ ଆମେ ଯିବା। ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ପ୍ରୋସେସ ସେଇଟାକୁ କହନ୍ତି। ଅର୍ଥାତ୍ ଏ ର କଣ୍ଟ୍ରାଡିକ୍ଟୋରି ହବ ଓ, ଇ ର ହବ I, I ର ହବ ଇ, ଓ ର ହବ ଏ। ତେଣୁ ଏଇ କଣ୍ଟ୍ରାଡିକ୍ଟୋରି ଗୁଡ଼ିକୁ ଆମେ ମନେ ରଖିବା ଦରକାର। ତାହେଲେ ଇନଡାଇରେକ୍ଟ ରିଡକ୍ସନ ଆମେ କରିବା କିପରି? ଇନଡାଇରେକ୍ଟ ରିଡକ୍ସନ କଲେ ଆମେ ସବୁବେଳେ ଆରିଷ୍ଟୋଟଲ ତ କହିଛନ୍ତି first figure is the perfect figure. Perfect figure ଯେହେତୁ ଫାର୍ଷ୍ଟ ଫିଗରଟା, ତେଣୁ ଆମେ ପରଫେକ୍ଟ ଫିଗରକୁ ଯିବା। କିନ୍ତୁ ଡାଇରେକ୍ଟ ରିଡକ୍ସନରେ ଯେପରି ଭାବରେ ଯାଉଥିଲେ ସେହିପରି ଭାବରେ ଯିବା ନାହିଁ। ଅର୍ଥାତ୍ ଡାଇରେକ୍ଟ ରିଡକ୍ସନରେ ଆମେ କଣ କରୁଥିଲେ? ଇନିସିଆଲ ଲେଟର ଅନୁସାରେ ଆମେ ଯାଉଥିଲେ, କିନ୍ତୁ ଏଥିରେ ସେପରି ହବ ନାହିଁ। ଅର୍ଥାତ୍ ଧର କାମେଷ୍ଟ୍ରେସକୁ ଆମେ ଇନଡାଇରେକ୍ଟ ରିଡକ୍ସନ କରିବା। ଇନଡାଇରେକ୍ଟ ରିଡକ୍ସନ କଲେ ଲେଖିଦେବା କୋଉ ଫିଗର, ଏଟା ହେଲା ସେକେଣ୍ଡ ଫିଗର। ଚିତ୍ରଟି କରିଦେବା M M P S, ଏବଂ ତାର ଭାୱେଲ ଗୁଡ଼ିକ ଯାହା ଯାହା ଅଛି, ଏ ଅଛି, ଇ ଅଛି, ଇ ଅଛି, ଇ ଅଛି, ଇ ଅଛି, ଏ ଇ ଇ। ଏ ର ହବ all P is M, P is M, E ର ହବ ନୋ ଏସ୍ is M, ଆଉ ଇ ର ହବ no S is P. Indirect reduction କଲେ ଆମର ପ୍ରଥମ କାମ ହେଲା ଏଇ ଯୋଉ ଗୁଡ଼ିକ ଲେଖିଛେ ପ୍ରପୋଜିସନ, ୟାର ଏଇଟା ହେଲା ସବୁ original major premise, original minor premise, original conclusion. ଯେହେତୁ ଲଜିସିଆନ ମାନେ ଏଇଟାକୁ କରିଛନ୍ତି, ଏଗୁଡାକ ସବୁ ହେଲା ଅରିଜିନାଲ ମୁଭ। ଆମର ପ୍ରଥମ କାମ ହେଲା ଇନଡାଇରେକ୍ଟ ରିଡକ୍ସନ କରିବାରେ ଅରିଜିନାଲ କନକ୍ଲୁଜନକୁ ନୋ ଏସ୍ is P, ତାକୁ ଆମେ କଣ କରିବା? କଣ୍ଟ୍ରାଡିକ୍ଟୋରି କରିଦବା। କାହିଁକି ନା ଏଇଟାକୁ ଆମେ ଫଲ୍ସ ବୋଲି ଧରିବା। Let us suppose that the original conclusion is false. ଏଇଟାକୁ ପ୍ରଥମେ ଫଲ୍ସ ବୋଲି ଧରିବା। ଯଦି ଏଟା ଫଲ୍ସ ହେଲା ତେବେ ଟ୍ରୁ କୋଉଟା ହବ ନା ତାର କଣ୍ଟ୍ରାଡିକ୍ଟୋରିଟା। ତାର କଣ୍ଟ୍ରାଡିକ୍ଟୋରି କଣ? କଣ୍ଟ୍ରାଡିକ୍ଟୋରି ଇ ର କଣ ନା ଆମେ ଏଇଠୁ ଜାଣିବା। ଇ ର କଣ୍ଟ୍ରାଡିକ୍ଟୋରି ହେଲା I, ଇ ର କଣ୍ଟ୍ରାଡିକ୍ଟୋରି ହେଲା ଆଇ, ଅର୍ଥାତ୍ ସମ୍ ଏସ୍ is P, ଏଇଟା ହବ ଟ୍ରୁ। ଯଦି ଏଟାକୁ ଫଲ୍ସ ଧରିଲେ କନକ୍ଲୁଜନ ଟାକୁ, ତେବେ ଏଇଟାକୁ ତା କଣ୍ଟ୍ରାଡିକ୍ଟୋରିଟା ହବ ଟ୍ରୁ। ତେବେ ଏଇଟା ତ ଲଜିସିଆନ ମାନେ କରିଛନ୍ତି, ଆମେ ଗୋଟେ ନିଜେ ମୁଡ ତିଆରି କରିବା। କେମିତି କରିବା ନା ଆଉ ଗୋଟେ ଟ୍ରୁ ପ୍ରପୋଜିସନକୁ ଆମେ ତା ପାଖକୁ ନବା। ତେବେ ସେଟା ଆଣିବା କୋଉଠୁ ନା ଅରିଜିନାଲରୁ ଗୋଟେ ନବା। ଅରିଜିନାଲରୁ କୋଉଟା ନବା? ଅରିଜିନାଲ ତ ଦିଟା ଅଛି, ତେଣୁ ଅରିଜିନାଲରୁ କୋଉଟା ନବା? ଅରିଜିନାଲରୁ ନବାକୁ ହେଲେ ଆମେ ଦେଖିବା ଏଇଟା ହଉଛି particular, contradictory of the conclusion is particular. So ଯଦି ସେଟା ପାର୍ଟିକୁଲାର ହେଲା ତାହେଲେ ତାକୁ ଆମେ ମାଇନର ପ୍ରେମିସରେ ରଖିବା। ସବୁବେଳେ ପାର୍ଟିକୁଲାର ଗୁଡାକ ମାଇନର ପ୍ରେମିସରେ ରହିବ ଏବଂ ଯଦି ଆମେ ନବା ୟୁନିଭର୍ସାଲ ତାକୁ ମେଜର ପ୍ରେମିସରେ ରଖିବା। ତେବେ ଆକୁ ମାଇନର ପ୍ରେମିସରେ ରଖିବା। ମାଇନର ପ୍ରେମିସଟା ରିଜର୍ଭ ହେଇଗଲା, ତାହେଲେ ଆମେ ମେଜର ପ୍ରେମିସଟା ନେଲେ ଯାଇ ଆମେ ଗୋଟେ କରିପାରିବା ମୁଡ। ମେଜର ପ୍ରେମିସଟା କଣ ଅଛି ନା ଏ, ଏଇ ମେଜର ପ୍ରେମିସଟା all P is M, all P is M. ତେବେ ଆମେ ଯୋଉଟା ହେଲା ପ୍ରଥମେ ଅରିଜିନାଲ ମେଜର ପ୍ରେମିସ କି ମେଜର ପ୍ରେମିସ ରୂପେ ନେଇଛେ ଏବଂ କଣ୍ଟ୍ରାଡିକ୍ଟୋରି ଅଫ the original କନକ୍ଲୁଜନକୁ ମାଇନର ପ୍ରେମିସ୍ ରୂପେ ନେଲେ। ତେବେ କନକ୍ଲୁଜନ କଣ ବାହାରିବ ଆମେ ଦେଖିବା। ୟାର ମିଡିଲ ଟର୍ମ ହେଲା P, all P is M, some S is P। ତେଣୁ ମିଡିଲ ଟର୍ମ କାହାକୁ କୁହାଯାଏ ନା ଯେତେବେଳେ ଯୋଉ ଟର୍ମଟା ଦୁଇଟି ଯାକ ପ୍ରେମିସରେ ଥାଏ, କମନ ଥାଏ, ତାକୁ ଆମେ କହିବା ମିଡିଲ ଟର୍ମ। ତେଣୁ ଦେଖିଲେ ଏଠି ପି ଅଛି, ଏଠି ପି ଅଛି, ପି ହେଲା ମିଡିଲ ଟର୍ମ। ଏପଟକୁ ଏମ୍, ଏପଟକୁ ଏସ୍, ତେଣୁ ଏଟା ଫାର୍ଷ୍ଟ ଫିଗରକୁ ଆସିଗଲା। ଯଦି ଫାର୍ଷ୍ଟ ଫିଗରକୁ ଆସିଲା, ଫାର୍ଷ୍ଟ ଫିଗରର ଏ ଆଇ କଣ? ତେଣୁ ଆମେ ଜାଣିବା କେମିତି ନା ଫାର୍ଷ୍ଟ ଫିଗରରେ ଆମେ ବାର୍ବରା ସିଲାରେଣ୍ଟ ଡାରି ଫେରିଓ ଅଛି। Barbara B A R B A R A, Barbara Silarent Dari Ferio, D A R I D A R I I, Dari Ferio, F A E R I O। ଆମେ ଜାଣିଛେ ଯେ ଫାର୍ଷ୍ଟ ଫିଗରରେ ଏଇ ଚାରୋଟି ମୁଡ ଭାଲିଡ। ତେଣୁ ଫାର୍ଷ୍ଟ ଫିଗରକୁ ଯେହେତୁ ଏଟା ଆସିଗଲା, ଏ ଆଇ ଅଛି, ତେବେ ଏ ଆଇ କୋଉଥିରେ ଅଛି? ଏଇଟା ଏ ଅଛି ଆଉ ଆଇ ଅଛି, କନକ୍ଲୁଜନ ନିଶ୍ଚୟ ଆଇ ବାହାରିବ। ତେଣୁ କନକ୍ଲୁଜନ I ବାହାରିଲା। ଆଇ ବାହାରିଲେ କଣ ହବ? Some S is M, S is M, କାରଣ ପି ଟା ମିଡିଲ ଟର୍ମ, ମିଡିଲ ଟର୍ମ କନକ୍ଲୁଜନକୁ କେବେ ହେଲେ ଆସିବ ନାହିଁ। ତେଣୁ ଆମର କନକ୍ଲୁଜନ ବାହାରିଲା ସମ୍ ଏସ୍ is M. ଏଇଟା ହେଲା ନ୍ୟୁ କନକ୍ଲୁଜନ, ଏଟାକୁ କହନ୍ତି ନ୍ୟୁ କନକ୍ଲୁଜନ। ଆଚ୍ଛା, ନ୍ୟୁ କନକ୍ଲୁଜନ ଆମର ବାହାରିଲା ସମ୍ ଏସ୍ is M, କିନ୍ତୁ ଏଇ ଯୋଉ କନକ୍ଲୁଜନଟା ଲଜିସିଆନ ମାନେ ଦେଇଛନ୍ତି ୟାକୁ କହନ୍ତି ଅରିଜିନାଲ କନକ୍ଲୁଜନ। ତେବେ ଏଇ new conclusion S is M ଯଦି ବାହାରିଲା, ଆମେ ଜାଣିଲେ ଏସ୍ is M ଟା ଅରିଜିନାଲ ମାଇନର ପ୍ରେମିସ ର କଣ୍ଟ୍ରାଡିକ୍ଟୋରି ହଉଛି। ଅର୍ଥାତ୍ ଇ ଅଛି ଏଠି, ନୋ ଏସ୍ is M, କିନ୍ତୁ ଆମେ ବାହାର କଲେ ସମ୍ ଏସ୍ is M, E ର ଆଇ ହେଲା କଣ୍ଟ୍ରାଡିକ୍ଟୋରି। ତେବେ ଅରିଜିନାଲ ଗୁଡାକ ସବୁବେଳେ ଟ୍ରୁ, ଅରିଜିନାଲ ପ୍ରପୋଜିସନ ଗୁଡିକ ସବୁବେଳେ ଟ୍ରୁ। ତେଣୁ ଏଥିରୁ ଜଣା ପଡିଲା ଆମଟା ହିଁ ଫଲ୍ସ, ଆମର ନ୍ୟୁ କନକ୍ଲୁଜନଟା ହିଁ ଫଲ୍ସ ହେଲା। ତେବେ ଯଦି ଫଲ୍ସ ହେଲା, କାହିଁକି ଫଲ୍ସ ହବ? ପ୍ରୋସେସ ତ ଠିକ ଅଛି, ଫାର୍ଷ୍ଟ ଫିଗରକୁ ଆସିଛି ଏବଂ ତା ନାଁ ମଧ୍ୟ ଡାରି ହେଲା, ୟାର ନାଁଟା ହେଇଗଲା ଡାରି। A I I, first figure A I I ମାନେ ଡାରି, ତା ନାଁ ହେଲା ଡାରି, ଫାର୍ଷ୍ଟ ଫିଗରକୁ ଆସିଛି, ତଥାପି ସେଥିରେ ଆମର କାହିଁକି କନକ୍ଲୁଜନଟା ଫଲ୍ସ ହବ? ଏଥିପାଇଁ ଆମେ ଜାଣିବା ତାର ମଧ୍ୟ ଗୋଟେ ରୁଲ ଅଛି। The falsity of new conclusion, falsity of new conclusion is either due to process or due to premises. ତେଣୁ ପ୍ରୋସେସ ବା ପ୍ରେମିସେସ୍ ଯୋଗୁ, PROCESS, process ଆଉ ଗୋଟେ ରହିଲା ପ୍ରେମିସେସ୍। ଏଇ ପ୍ରୋସେସ ଆଉ ପ୍ରେମିସେସ୍ ଯୋଗୁ ଯଦି କିଛି ଭୁଲ ଭାଲ ହୁଏ, ଏଇ ଦିଟାଙ୍କ ଯୋଗୁ ହବ। But our process is correct, ଆମର ପ୍ରୋସେସରେ ଠିକ ଠାକ ଅଛି, ତେଣୁ ପ୍ରୋସେସ is correct. ତାହେଲେ ଭୁଲଟା ହେଇଛି କୋଉଠି ନା ଭୁଲଟା ହେଇଛି ପ୍ରେମିସେସ୍ ଯୋଗୁ। ପ୍ରେମିସ ଅଛି ଦିଟା, ଏଇ ପ୍ରେମିସେସ୍ ଯୋଗୁ ହିଁ କନକ୍ଲୁଜନଟା ଆମର ଫଲ୍ସ ବାହାରି ପଡିଛି। ତେବେ ପ୍ରେମିସେସ୍ ଯୋଗୁ ଯଦି ଭୁଲ ହେଇଛି, କିନ୍ତୁ ଆମର original major premise all P is M, ଏଠି ଅଛି all P is M, original major premise is taken as major premise, which is already correct. It cannot be false. It is true. ତେଣୁ ଏଟା ଟ୍ରୁ ହେଲା। ତାହେଲେ ଏଥିରୁ ଜଣା ପଡିଗଲା the falsity of new conclusion is due to minor premise. ତେଣୁ ସ୍ପଷ୍ଟ ଭାବେ ଜଣା ପଡିଗଲା ଯେ ଭୁଲଟା ଏଇ ମାଇନର ପ୍ରେମିସ ଯୋଗୁ ହେଇଛି। ତାହେଲେ ଯଦି ଭୁଲଟା ଏଇ ମାଇନର ପ୍ରେମିସ ଯୋଗୁ ହେଲା, ଏଟା କଣ କି? I some S is P, ଏଟା କଣ ନା ଏଟା ହଉଛି contradictory of the original conclusion.
ତେବେ କଣ୍ଟ୍ରାଡିକ୍ଟୋରି ଯୋଗୁ ଯଦି ଭୁଲ ହଉଛି, ତେବେ ଠିକଟା ଅରିଜିନାଲ କନକ୍ଲୁଜନଟା ଆମର ଠିକ, ତାର କଣ୍ଟ୍ରାଡିକ୍ଟୋରିଟା ଭୁଲ, ତାହେଲେ ଅରିଜିନାଲ କନକ୍ଲୁଜନ ଠିକ। ସେଥିପାଇଁ ଆମର ଅରିଜିନାଲ କନକ୍ଲୁଜନ is true. ଆମେ ଯେହେତୁ ଫଲ୍ସ ବୋଲି ଧରିଥିଲେ, ତେଣୁ ଆମର ଏଇଟା ଫଲ୍ସ ବାହାରି ପଡିଲା, କିନ୍ତୁ ଏଟା କେବେ ହେଲେ ଫଲ୍ସ ହବ ନାହିଁ। So original conclusion is true. ତାହେଲେ ଅରିଜିନାଲ କନକ୍ଲୁଜନ ଟ୍ରୁ ଯଦି ହେଲା, ଆମେ ଦେଖିବା କାମେଷ୍ଟ୍ରେସକୁ ଇନଡାଇରେକ୍ଟ ଭାବେ କଲେ କଣ ବାହାରୁଛି ନା ଡାରି ବାହାରୁଛି। ତେଣୁ ପରୀକ୍ଷାରେ ତମର ପଡିବ, "What is the indirect reduction of Camestres?" ସେଠି ଲେଖିବ ତମେ ଡାରି। ଯଦି ପଡିବ, "What is the direct reduction of Camestres?" ଆମେ ଇନିସିଆଲ ଲେଟର ଅନୁସାରେ କହିଥିଲେ କାମେଷ୍ଟ୍ରେସ ର ହବ ସିଲାରେଣ୍ଟ। ଏତିକି ହେଲା ଗୋଟିଏ ଆମେ ବାହାର କରିଦେଲେ। ଏହିପରି ଭାବରେ ଆମେ ଅନ୍ୟାନ୍ୟ ଗୁଡ଼ିକ ବାହାର କରିପାରିବା। ଆଉ ପିଲାମାନେ, ମୁଁ ବର୍ତ୍ତମାନ ଆଉ ଗୋଟେ ପ୍ରୋସେସ କହୁଛି, ଯୋଉଟା କେବଳ ସେକେଣ୍ଡ ଫିଗର ପାଇଁ ଲାଗୁ ହବ, ଯାହାଫଳରେ କି ଆମେ ଯୋଉଟା ଡାରି ବାହାର କଲେ ସେମିତି ଅନ୍ୟାନ୍ୟର କଣ ବାହାରିବ ସେଟା ଅତି ସୁବିଧାରେ ବାହାର କରିପାରିବ। ଅର୍ଥାତ୍ ଏଇଟା ହଉଛି contradictory of the original conclusion. ସେଇଟାକୁ ଆମେ ନେଲେ ପାର୍ଟିକୁଲାର ଥିବାରୁ ଆମେ ମାଇନର ପ୍ରେମିସ୍ ନେଇଛେ। ତେଣୁ ଏଗୁଡାକ ଆମେ ସେ ପାର୍ଟିକୁଲାର ଥିବାରୁ କିଛି ଚିନ୍ତା ନ କରି ତାକୁ ଲେଖିଦବା ଏବଂ ସେଟା ସବୁବେଳେ ମାଇନର ପ୍ରେମିସରେ ନବା। ଏଟା ଦେଲେ କଣ କାମେଷ୍ଟ୍ରେସର ସେଇ ମାଇନର ପ୍ରେମିସରେ ନବା। ହଁ, ସେସାରେ, ବାରୋକୋ, ଫିଷ୍ଟିନୋ, ଏଇ ଯୋଉ ଚାରିଟା ଅଛି ସେକେଣ୍ଡ ଫିଗରର, ଖାଲି ମାଇନର ପ୍ରେମିସରେ ହିଁ ସବୁବେଳେ ନବା contradictory of the original conclusion. ଆଉ ଅରିଜିନାଲ ମେଜର ପ୍ରେମିସକୁ ସବୁବେଳେ ମେଜର ପ୍ରେମିସ ରୂପେ ନବା। ଏହିପରି ଭାବରେ କଲେ କେବଳ ସେକେଣ୍ଡ ଫିଗର ପାଇଁ ଠିକ ହବ। ତାପରେ ଆମେ ଥାର୍ଡ ଫିଗରଟା ନେକ୍ସଟ ଭିଡିଓରେ କରିବା।